ପୁଣି ଚର୍ଚ୍ଚାରେ ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ କୁହାଯାଉଥିବା ରାନି ପଣ୍ଡା। ଜୟ ଜଗନ୍ନାଥ, ନମସ୍କାର। ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ସନ୍ତୋଷ କୁମାର। ଆସନ୍ତୁ ଜାଣିବା ଯାତ୍ରା ଜଗତର ଚର୍ଚ୍ଚିତ ବିବାଦୀୟ ଅଭିନେତ୍ରୀ ରାନି ପଣ୍ଡାଙ୍କର ବର୍ତ୍ତମାନର ଯାତ୍ରାର ଯୋଗଦାନ ସମ୍ପର୍କରେ। କଳିଙ୍ଗ କନ୍ୟା ଗଣନାଟ୍ୟର କେନ୍ଦୁଝର ଜିଲ୍ଲାରେ ପ୍ରଦର୍ଶିତ ହେଉଥିବା ମଞ୍ଚରେ ପୁଣି ଦେଖାଦେଇଛନ୍ତି ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ ରାନି ପଣ୍ଡା। ରାନି ପଣ୍ଡାଙ୍କୁ ଯାତ୍ରା ଜଗତର କିଛି ମୁଷ୍ଟିମେୟ କଳାକାର ବିରୋଧ କରୁଥିଲା ବେଳେ କିନ୍ତୁ ମାଲିକମାନଙ୍କର ପସନ୍ଦ ରାନି ପଣ୍ଡା। ରାଜଧାନୀ ଅପେରା କରୋନା କଟକଣା ପୂର୍ବରୁ ଜଗତସିଂହପୁର ଜିଲ୍ଲାରେ ଯାତ୍ରା ପ୍ରଦର୍ଶନ କରୁଥିଲା ବେଳେ ରାନି ପଣ୍ଡାଙ୍କୁ ନେଇ ଯାତ୍ରା ଉଦ୍ଘାଟନ କରାଇଥିଲେ। ପୁଣି ବର୍ତ୍ତମାନ ସମୟରେ କରୋନା କଟକଣା ହଟିବା ପରେ ଯାତ୍ରା ଜଗତ ପୁଣି ଚଳଚଞ୍ଚଳ ହୋଇ ଉଠିଛି। ଆଉ କେଉଁଝରର କଳିଙ୍ଗ କନ୍ୟା ଗଣନାଟ୍ୟ ପ୍ୟାଣ୍ଡେଲରେ ପୁଣି ଧମାକା ସୃଷ୍ଟି କରିଛନ୍ତି ଯାତ୍ରା ଜଗତର ବିବାଦୀୟ ଅଭିନେତ୍ରୀ କୁହାଯାଉଥିବା ରାନି ପଣ୍ଡା। ବର୍ତ୍ତମାନ ସମୟରେ ଦେଖିବାକୁ ଗଲେ ଯାତ୍ରା ଜଗତର ବହୁ ଆଗଧାଡ଼ିର ଅଭିନେତାଙ୍କ ଅପେକ୍ଷା ରାନି ପଣ୍ଡାଙ୍କର ଲୋକପ୍ରିୟତା ଶୀର୍ଷରେ। ଆଜି ବି ଯାତ୍ରା ଜଗତର କିଛି ମୁଷ୍ଟିମେୟ କଳାକାର ରାନି ପଣ୍ଡାକୁ ବିରୋଧ କରୁଥିଲା ବେଳେ ଯାତ୍ରା ମାଲିକମାନଙ୍କର କିନ୍ତୁ ପସନ୍ଦର ଅଭିନେତ୍ରୀ ଭାବରେ ରାନି ପଣ୍ଡା ଉଭା ହେଇଛନ୍ତି। ଭଲ ଖବର ହେଲା, ରାନି ପଣ୍ଡାଙ୍କର ପ୍ରୋଗ୍ରାମ ଯେଉଁଦିନ ଥାଏ ସେଦିନ ନିଶ୍ଚିତ ଭାବରେ ଯାତ୍ରା ଅନୁଷ୍ଠାନ ଗୁଡ଼ିକ ବ୍ୟବସାୟିକ କ୍ଷେତ୍ରରେ ବହୁ ଉନ୍ନତି କରିଥାନ୍ତି। ଯେଉଁ ଯାତ୍ରା ଦଳର 1.5 ଲକ୍ଷ ଟିକଟ ଟଙ୍କା ବିକ୍ରୟ ହେଉଥାଏ, ରାନି ପଣ୍ଡାଙ୍କ ପ୍ରୋଗ୍ରାମ କଲେ ସେଠି କମ୍ ସେ କମ୍ ଆହୁରି ଲକ୍ଷେ ଟଙ୍କା ଅଧିକ ଟିକଟ ବିକ୍ରୟ ହୁଏ। ତେଣୁ ଆଜି ବି ରାନି ପଣ୍ଡାଙ୍କର ଲୋକପ୍ରିୟତା ଯାତ୍ରା ଜଗତରେ ସେମିତି ରହିଛି। ତେଣୁ ରାନି ପଣ୍ଡାଙ୍କୁ ଆମେ ଆମ ଟିକିଏ କଥା ଚ୍ୟାନେଲ ତରଫରୁ ସ୍ୱାଗତ ଜଣାଉଛୁ। ସେ ଏମିତି ତାଙ୍କର ନୃତ୍ୟ ପ୍ରଦର୍ଶନ କରି ନିଜର ଲୋକପ୍ରିୟତା ବଜାୟ ରଖନ୍ତୁ। ଆପଣମାନେ ଆମର ଟିକିଏ କଥା ଚ୍ୟାନେଲକୁ ନିୟମିତ ଭାବରେ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ପୁଣି ଗୋଟିଏ ଦମଦାର ଏପିସୋଡ଼ରେ ଆପଣଙ୍କ ସାମ୍ନାକୁ ଆସିବି ମୁଁ ସନ୍ତୋଷ କୁମାର। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।